ଟଙ୍କା ଆଉ ଟଙ୍କା, ବିଡ଼ା ବିଡ଼ା ନୋଟ୍। ଆଖି ବୁଲେଇ ଦେଲେ ଟଙ୍କା ଛଡ଼ା କିଛି ଦେଖାଯାଉନାହିଁ। ଯୁଆଡ଼େ ଦେଖିବେ ଖାଲି 500 ଟଙ୍କିଆ। ଘର ତ ନୁହେଁ, ଟଙ୍କାର ପାହଡ଼। ଲାଗୁଛି ଟଙ୍କା ଗଦାରେ ଶୋଉଥିଲେ ବାବୁ ଜଣକ। ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ବି ତାଟକା। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ରେଡ୍ ବେଳେ ଏଭଳି ଟଙ୍କା ମିଳିଛି। ଜୟପୁର ବାସଭବନରୁ ବିଡ଼ା ବିଡ଼ା ଟଙ୍କା ପାଇଛି ଭିଜିଲାନ୍ସ, ଯାହା ସମସ୍ତଙ୍କୁ ଚକିତ କରିଛି। ଯିଏ ଦେଖୁଛି ସେ କହୁଛି, ଓହ କି ଟଙ୍କା! ଜବତ ଟଙ୍କା ପ୍ରାୟ 1.5 କୋଟି ହେବ ବୋଲି ଅନୁମାନ କରାଯାଉଛି। ଟିକେ ଭଲ କରି ଦେଖନ୍ତୁ ଏ ବାବୁ ଜଣଙ୍କୁ। ଏ ହେଉଛନ୍ତି ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଶାନ୍ତନୁଙ୍କ 7ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, ମାଲକାନଗିରି ଓ କୋରାପୁଟର 7ଟି ସ୍ଥାନରେ ଚଢ଼ାଉ ହୋଇଛି। ଶାନ୍ତନୁଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଥିବା ଘର ଓ ଭୀମଟାଙ୍ଗିରେ ଥିବା ଘର, କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଘର ସମେତ ମାଲକାନଗିରିରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସରକାରୀ ବାବୁଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ କରିଛି ଭିଜିଲାନ୍ସ। ଜୟପୁରରେ ଥିବା ଶାନ୍ତନୁଙ୍କୁ 3 ମହଲା ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଜଳକା ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ବାବୁ ଜଣକ ମୁହଁ ଖୋଲି ନାହାନ୍ତି। Bureau report, Pramey News digital.